ସାମ୍ବାଦିକମାନଙ୍କ ପ୍ରତି ଅସହ୍ୟ ହୋଇ ଅସହିଷ୍ଣୁ, ଅମାନବୀୟ ଓ ଅକଥନୀୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହରର ଚେକାଗୁଡ଼ା ରୋଡ଼ ଡିଆଇସି ଛକ ନିକଟରେ। ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଉପସଭାପତି ଓ ଅଭିଅଂଶ ସମାଚାରର ଜଣେ ସାମ୍ବାଦିକ ଶ୍ରୀ ଏଫସିଲି ରମେଶଙ୍କ ସ୍କୁଟିକୁ ଭୋର ସକାଳ ସମୟରେ ପ୍ରାୟ 3ଟା 10 ମିନିଟ୍ ସମୟରେ ଅଜଣା ଦୁର୍ବୃତ୍ତମାନେ ଜାଳି ଚମ୍ପଟ ମାରିଲେ। ସୂଚନା ଅନୁଯାୟୀ, ଭୋର ସକାଳ ପ୍ରାୟ 3 ଘଣ୍ଟା 10 ମିନିଟ୍ ସମୟରେ ଘର ସମ୍ମୁଖରେ ରଖାଯାଇଥିବା ନାଲି ରଙ୍ଗର ହୋଣ୍ଡା ଆକ୍ଟିଭା ସ୍କୁଟିକୁ ଅଜଣା ଦୁର୍ବୃତ୍ତ ଜାଳି ଦେଇ ଖସି ପଳାଇଗଲେ। ନିରୁପାୟ ହୋଇ ସାମ୍ବାଦିକ ଜଣକ ସ୍କୁଟି ଜଳିଯାଉଛି ଓ ଆଖପାଖକୁ ଅଗ୍ନି ପ୍ରମାଦ ହେବ ଭାବି ଅଗ୍ନିଶମ ବାହିନୀକୁ ଡକାଇଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀମାନେ ଖବର ପାଇ ତୁରନ୍ତ ଆସି ନିଆଁ ଲିଭାଇଥିଲେ। ସ୍କୁଟିଟି ପୂରା ପୋଡ଼ି ନଷ୍ଟ ହୋଇଯାଇଥିବା ଦେଖାଯାଇଛି। ରାୟଗଡ଼ାରୁ ବିନୋଦ ନାୟକଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।